ଶେଷରେ ଜୀବନ ହାରିଛନ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସୌମ୍ୟଶ୍ରୀ। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ କଲା ପରେ ଶେଷରେ ସେ ଜୀବନ ହାରିଦେଇଛନ୍ତି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ସୋମବାର ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ କ୍ଲିନିକାଲ ଡେଥ୍ ବୋଲି ଘୋଷଣା କରିଛନ୍ତି। ଫକୀରମୋହନ କଲେଜରେ ନିଜ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନ୍ୟାୟ ବିରୋଧରେ ଲଢ଼ିଥିବା ଏହି ମେଧାବିନୀ ଛାତ୍ରୀଙ୍କ ସଂଘର୍ଷର ଦୁଃଖଦ ଅନ୍ତ ସୋମବାର ବିଳମ୍ବିତ ରାତିରେ ଘଟିଛି। ବିଳମ୍ବିତ ରାତିରେ ଏହି ଖବର ଜଣାପଡ଼ିବା ପରେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। 12 ତାରିଖ ମଧ୍ୟାହ୍ନରେ ପୀଡ଼ିତା ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କର ଦେହ 90ରୁ 95% ଜଳି ପଡ଼ିଯାଏ। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ତାଙ୍କୁ କରାଯାଇଥିଲା, ଯେତେବେଳେ ତାଙ୍କ ଶରୀରର 95% ଜଳିଯାଇଥିଲା। ଆଉ ଡାକ୍ତରମାନେ ମଧ୍ୟ କହୁଥିଲେ ଯେ ଶରୀର 90ରୁ 95% ଜଳି ପଡ଼ିଯାଇଛି। ତଥାପି ସରକାର ମଧ୍ୟ ଚେଷ୍ଟା କରିଥିଲେ ଯେ ତାଙ୍କୁ କିପରି ଭଲ କରିବା ପାଇଁ। ଏମ୍ସର ଡାକ୍ତରମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ 90ରୁ 95% ଯେତେବେଳେ ପୋଡ଼ିଯାଇଛି, ସେତେବେଳେ ହୁଏତ ବଞ୍ଚିବା କଷ୍ଟକର ଥିଲା। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସ ହସ୍ପିଟାଲ ଯାଇଥିଲେ ଏବଂ ପୀଡ଼ିତାଙ୍କର ଅବସ୍ଥା ବିଷୟରେ ବୁଝିଥିଲେ। ବିରୋଧୀ ଦଳ ବିଜେଡି ସରକାରଙ୍କ ବିରୁଦ୍ଧରେ ବିଜେଡି ଏକ ନାରାବାଜି ମଧ୍ୟ ଦେଉଛି ଯେ ପୀଡ଼ିତା ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ମରିଯାଇଥିଲେ କି ନଥିଲେ, ସେ ତ ସମୟ କହିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାତି ଅଧରେ ମୃତ ଶରୀରକୁ ଏମ୍ସର ପଛପଟ ଗେଟ୍ରେ ନିଆଯାଇଥିଲା ଏବଂ ଯାହା ସମସ୍ତଙ୍କୁ ମର୍ମାହତ କରିଛି। ପୋଲିସର ବଳୟ ଭିତରେ ଏମ୍ସର ପଛପଟ ଗେଟ୍ରେ ମୃତ ସୌମ୍ୟଶ୍ରୀଙ୍କ ମୃତଦେହକୁ ନିଆଯାଇଥିଲା। ତାଙ୍କର ଶ୍ୱାସନଳୀ, ହୃତ୍ପିଣ୍ଡ, ବୃକକ୍ ସମେତ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ିଥିଲା, ଯେତେବେଳେ ଶେଷରେ ସେ ରାତି 12ଟାରେ ପରିବାର ସଦସ୍ୟ, ହସ୍ପିଟାଲରେ ଉପସ୍ଥିତ ଥିବା ସାଙ୍ଗମାନଙ୍କୁ ଛାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ଅବଗତ କରାଯାଇଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଏହାର କିଛି ସମୟ ପରେ ଡାକ୍ତର ତାଙ୍କୁ ବିଧିବଦ୍ଧ ଭାବେ ମୃତ ଘୋଷଣା କରିଥିଲେ। ଆମ୍ବୁଲାନ୍ସ ଆଗରେ ଶୋଇପଡ଼ିଥିଲେ ବିଜେଡି କର୍ମୀ ଆଉ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ କରିଥିଲେ। ଫକୀରମୋହନ କଲେଜର ପୀଡ଼ିତ ଛାତ୍ରୀଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ରାତି ଅଧରେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା ହୋଇଥିଲା ଆଉ ହାଇଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସରେ ମୃତଦେହ ହସ୍ପିଟାଲରୁ ପୋଷ୍ଟମର୍ଟମ ରୁମ୍କୁ ନେଲାବେଳେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ବାଟ ଓଗାଳିଥିଲେ। ଲୁଚା ଛପା ଭାବେ ମୃତଦେହକୁ ବାହାରକୁ ନେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ବିଜେଡି ଛାତ୍ର ସେମାନେ ଆମ୍ବୁଲାନ୍ସକୁ ମଧ୍ୟ ଅଟକାଇଥିଲେ। ରାତି 12ଟା 30ରେ ଛାତ୍ରୀଙ୍କୁ ମୃତ ଘୋଷଣା କରାଯାଇଥିଲେ, ଚିକିତ୍ସା ଦଳ କରିଥିଲେ। ଆଉ କୌଣସି ଅଘଟଣ ଆଶଙ୍କାରେ ସଙ୍ଗେ ସଙ୍ଗେ ଏମ୍ସ ପରିସରକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଆଉ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ଆଉ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ସୌମ୍ୟାଶ୍ରୀଙ୍କର ଯେଉଁ ମୃତ୍ୟୁ ହେଲା, ତାକୁ ନ୍ୟାୟ ମିଳିବ ତ? ସରକାର ତାକୁ ନ୍ୟାୟ ଦେଇପାରିବେ ତ? ଏହାକୁ ନେଇ ବହୁ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା ରାଜନୀତି କିପରି ଭାବରେ ହେଉଛି। କିନ୍ତୁ ଏ ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। କିନ୍ତୁ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ଉଚିତ। ନ୍ୟୁଜ୍ 16 ପରିବାର ତରଫରୁ ସୌମ୍ୟାଶ୍ରୀଙ୍କୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ। ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।